ଦାସ, ଢେଙ୍କାନାଳ ସଚେତନ ନାଗରିକ ଫୋରମର ସମ୍ପାଦକ ଅଛି। ଆଉ ଢେଙ୍କାନାଳ ସଚେତନ ନାଗରିକ ଫୋରମ ଏକ ସେବାକୀୟ ସଂଗଠନ। ଆମେ କମଳ ବାଣ୍ଟିବା ଠାରୁ କାମ ଆରମ୍ଭ କରିଥିଲୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ଏସବୁ କାର୍ଯ୍ୟକ୍ରମ କଲା ପରେ ଯେବେଠାରୁ କରୋନା ହେଲା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ବଣ୍ଟାବଣ୍ଟି କଲା ପରେ ସାବୁନ, ମାସ୍କ ଏସବୁ ବଣ୍ଟାବଣ୍ଟି କରିଥିଲୁ। ପରବର୍ତ୍ତୀ ସମୟରେ ଆମେ ଏଇ ବର୍ଷକୁ ବର୍ଷ ହେଲା ଏଜୁକେସନ୍ ଇୟର୍, ଶିକ୍ଷାବର୍ଷ ହିସାବରେ ଛୋଟ ଛୋଟ ପିଲା ABCD କେମିତି ଶିଖିପାରିବେ, ତା ପାଇଁ ଗୋଟେ ବହି ତିଆରି କରିକି ଆଉ ତାକୁ ମଧ୍ୟ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସବୁଆଡ଼େ ତାର ବିତରଣ ହେଉଛି। ଆଉ ଗୋଟେ DCC play school ମଧ୍ୟ କରାହେଇଛି, ଯେଉଁଠି ପିଲା ଅତି କମ୍ ପଇସାରେ ଇଂରାଜୀ ଶିକ୍ଷା ପାଇପାରିବେ। ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ ମ୍ୟାଟ୍ରିକ୍ ପରୀକ୍ଷାରେ, ତାଙ୍କୁ ଫେଲିସିଟେଟ୍ କରିଥିଲୁ, ତାଙ୍କୁ ଉତ୍ସାହ ବର୍ଦ୍ଧନ ପାଇଁ। ଏସବୁ କାମ ଆମର ରେଗୁଲାର ଚାଲେ। ତା ଭିତରେ ଆମର ମୁଖ୍ୟ ଯେଉଁ ସମସ୍ୟା ଅଛି ଏ ଜିଲ୍ଲାର, ଗୋଟେ ହେଲା ଭାରତବର୍ଷର ସର୍ବାଧିକ ରାଜସ୍ୱ ରେଳ ବିଭାଗ ଢେଙ୍କାନାଳରୁ ନେଲେ ମଧ୍ୟ ଅନୁଗୁଳ ଆଉ ଢେଙ୍କାନାଳ ଲୋକଙ୍କ ପାଇଁ କଟକ ଯିବା ପାଇଁ ଦିନ ବେଳା କୌଣସି ଟ୍ରେନର ବ୍ୟବସ୍ଥା ନାହିଁ। ସେଇଟା ଗୋଟେ। ଆଉ ଆମର ଏଇ ଯେଉଁ ରେଙ୍ଗାଲି, ଆମର ଯେଉଁ ବ୍ରାହ୍ମଣୀ ନଦୀ ଅଛି, ଆମର ବ୍ରାହ୍ମଣୀ ମା, ତାକୁ ଦୂଷିତ କରିବା ସଙ୍ଗେ ସଙ୍ଗେ ଆଉ ଅନେକ ସମସ୍ୟା ଅଛି ବ୍ରାହ୍ମଣୀକୁ ନେଇକି, ସେ ସମସ୍ୟା ମଧ୍ୟ ଆମେ ହାତକୁ ନେଇଛୁ। ତୃତୀୟ ହେଉଛି ଆମର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ। କପିଳାସରେ ଗୋଟେ ରୋପୱେ ଲାଗିବ ବୋଲି କଲେକ୍ଟର ଅଫିସରେ 13 ମସିହାରୁ ସେ ଫାଇଲ୍ ବନ୍ଧା ହେଇକି ପଡ଼ି ରହିଛି। ତା ଉପରେ କେହି କିଛି ଚିନ୍ତା କରୁନାହାନ୍ତି। ସେ କାମ ମଧ୍ୟ ହାତକୁ ନେଇଛୁ। ଆମର ଟ୍ରାଫିକ୍ ସମସ୍ୟା ଅନେକ ଅଛି ଏ ଜିଲ୍ଲାରେ, ସେ ସମସ୍ୟା ହାତକୁ ନେଇଛୁ। ଏହିପରି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ସମସ୍ୟା ଆମେ ହାତକୁ ନେଇକି ସେଇ ବିଭାଗମାନଙ୍କୁ ଆମେ ଆନ୍ଦୋଳନାତ୍ମକ କାମ ମଧ୍ୟ ସେଥିରେ ଆମେ ଅଛୁ।